ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଇରଖମା ପଞ୍ଚାୟତର ପାଇକପଡ଼ା ସ୍ଥିତ ଶ୍ରୀ ବଟେଶ୍ୱର ହାଇସ୍କୁଲ ପରିସରରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଜୟସେନ ବିଷୋୟୀ, ସୁମଞ୍ଜଳ ବନ ବିଭାଗ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଚାରାରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଟେଶ୍ୱର ହାଇସ୍କୁଲର ଶିକ୍ଷକ ପ୍ରକାଶ ନାୟକ, ନାରାୟଣ ସାହୁ, ଭାସ୍କର ବିଷୋୟୀ, ସୂର୍ଯ୍ୟନାରାୟଣ ସାହୁ, ବିଷ୍ଣୁ ସ୍ୱାଇଁ, କ୍ଲର୍କ ଜିତେନ୍ଦ୍ର ଗୌଡ଼ ପ୍ରମୁଖ ସ୍କୁଲ ପ୍ରାଙ୍ଗଣରେ ଚାରାରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଯୋଗୁଁ ହିଁ ଆମେ ଅମ୍ଳଜାନ ପାଇଥାଉ, ଏନେଇ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହିତ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ଚାରାରୋପଣ ସହିତ ବୃକ୍ଷରୋପଣ କରିବାକୁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଭାରତବର୍ଷ ସବୁଜ କ୍ଷେତ୍ର ହୋଇପାରିବ। ବୃକ୍ଷରୋପଣ ବଢ଼ିବା ଦ୍ୱାରା ବାୟୁମଣ୍ଡଳରେ ସ୍ତରଗୁଡ଼ିକ ସମତୁଲ ହୋଇପାରିବ। ଏହି ଉତ୍ସବରେ ସ୍କୁଲ ଓ ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।